ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲ ମଟନ୍ ପ୍ରସ୍ତୁତ କରିବି। ଆପଣଙ୍କୁ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ଗୋଟେ ଥର ନିଶ୍ଚୟ ଦେଖିବେ। ଯଦି ପସନ୍ଦ ଆସିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ମଟନ୍ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ବହୁତ କମ୍ ସମୟରେ ଆଜି ଆମେ ଏ ରେସିପିଟିକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି 1.5 କେଜି ମଟନ୍। ମଟନ୍ରେ ଏବେ ଆମେ ଦେଇଦେବା ସୋରିଷ ତେଲ। ଏଠି ଆମେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଦେଲା ପରେ ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆପଣ ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡଟି ଦେଇଦିଅନ୍ତୁ। 2ରୁ 3 ଚାମଚ ଏଠି ଆମେ ଦେଇଦେବା ଧନିଆ ଗୁଣ୍ଡ। ଯଦି ବଡ଼ ଚାମଚରେ ଆପଣ ଦେଉଥିବେ, ତାହେଲେ 2 ଚାମଚ ଦେବେ। ଯଦି ଛୋଟ ଚାମଚରେ ଦେଉଥିବେ, ଏଠି 3 ଚାମଚ ମୁଁ ଆଡ଼୍ କରିଛି। 2 ଚାମଚ ଏଠି ଜିରା ଗୁଣ୍ଡ ଦେଇଦେବା। ଆଉ ଏଠି 2 ଚାମଚ ଆମେ ଦେଇଦେବା ମଟନ୍ ମସଲା। ଏଠି ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟ ନେଇଛି। ଏଠି ମୁଁ 4ରୁ 5 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କଲି। ଏଠି ଆମେ ଦେଇଦେବା କିଛି କସ୍ତୁରୀ ମେଥି ଆଉ କଟା ହେଇଥିବା ଧନିଆ ପତ୍ର। ଏବେ ଧନିଆ ପତ୍ର ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଟିକେ ଦେଖିକି ଦେବେ, କାରଣ ଆମେ କଞ୍ଚା ଲଙ୍କା ଏଠି ବାଟି ନେଇଛେ। ତାପରେ ଆମେ ଏଠି ଗରମ ମସଲା କିଛି ଦେବା। ଆଉ ଏଠି ଦେଖନ୍ତୁ, ମୁଁ 800 ଗ୍ରାମ ପାଖାପାଖି ପିଆଜ ନେଇଛି 1.5 କିଲୋ ମଟନ୍ ପାଇଁ। ପିଆଜକୁ ପ୍ରଥମେ ପୁରା ପତଳା ପତଳା କରି କାଟି ନେବେ। ତାପରେ ହାତରେ ପିଆଜ ଗୁଡ଼ିକୁ ଏମିତି ଖୋଲି ନେବେ। ଏବେ ସେଇ ପିଆଜ ଗୁଡ଼ିକୁ ଆମେ ମଟନ୍ ଉପରେ ଦେଇଦେବା। ମଟନ୍ ଉପରେ ଆପଣମାନେ ପିଆଜକୁ ପୁରା ପତଳା କରି କାଟିକି ଦେବେ। ତାପରେ ସବୁ ଜିନିଷକୁ ଆମେ ମଟନ୍ ସହିତ ଏବେ ଭଲ ଭାବେ ମ୍ୟାରିନେଟ୍ କରିନେବା। ଆପଣ ଆକୁ ଯେତେ ସମ୍ଭବ ଭଲ ଭାବେ ହାତରେ ମିଶାଇ ନେବେ। ଆପଣ ଆକୁ ଯେତେ ସୁନ୍ଦର ଭାବେ ମିଶାଇବେ, ମଟନ୍ ସହିତ ସବୁ ମସଲା ଗୁଡ଼ିକ ଭଲ ଭାବେ ଲାଗିଯିବ ଆଉ ଆପଣଙ୍କ ତରକାରୀଟି ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲ ମଟନ୍ ସେୟାର କରୁଛି। ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ଘୋଡ଼ଣୀ ଦେଇ ତାକୁ ଅଧ ଘଣ୍ଟାଟେ ପାଇଁ ଛାଡ଼ିଦେଲି। ଏଠି ଚାଲନ୍ତୁ, କିଛି ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ କହିନେବି। 2-3 ଖଣ୍ଡ ଡାଲଚିନି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଷ୍ଟାର ଫ୍ଲାୱାର ବା ଅନାସୀ ଫୁଲ 3 4ଟି, ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ, ଗୋଟେ ଚାମଚ ଜିରା, 6ରୁ 7ଟି ମୁଁ ଏଠି ନେଇଛି ଗୁଜୁରାତି। ଯଦି ଆପଣଙ୍କ ପାଖରେ ଗୋଲମରିଚ ଥିବ, ତାହେଲେ ଆପଣ ଏଠି ଆଡ଼୍ କରିନେବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଏଠି ସୋରିଷ ତେଲକୁ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ସବୁ ଗୋଟା ମସଲାକୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ 4ଟି ଗୋଟା ରସୁଣକୁ ଭଲ ଭାବେ ପ୍ରଥମେ ଧୋଇ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରି ରସୁଣକୁ ଟିକେ ହାଲକା ଭାବେ ଭାଜି ନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଏଠି ଆମେ ଆଡ଼୍ କରିନେବା। କିନ୍ତୁ ଆପଣ ଏଠି ମଟନକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯଦି ରେଷ୍ଟ ଦେବେ, ଆପଣଙ୍କ ରେସିପିଟି ସେତିକି ଟେଷ୍ଟି ମଧ୍ୟ ଲାଗିବ ଆଉ ବହୁତ କମ୍ ସମୟରେ ଆପଣ ଏଇ ମଟନଟିକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ତେଲରେ ମଟନଟିକୁ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ଏ ସ୍ୱାଦ ଜମା ବି ଭୁଲି ପାରିବେନି। ବହୁତ ଟେଷ୍ଟି ବନିଥିଲା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ ମଟନକୁ ଘୋଡ଼ଣୀ ଦେଇ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଏମିତି ମିଶାଇ ନେଉଥିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିଥିବେ। ଯେତେବେଳେ ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେବ, ଆପଣ ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବେ, କାରଣ ଏଠି ମଟନରୁ ପାଣି ବାହାରିବା ପରେ ମଟନରୁ ପାଣି ଶୁଖିବା ପାଇଁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ମଟନରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା। ଯେ ପର୍ଯ୍ୟନ୍ତ ଆମର ମଟନରୁ ପାଣି ଶୁଖିନି ଆଉ ତେଲ ବାହାରିବା ଆରମ୍ଭ ନ ହେଇଛି, ଆପଣ ସେଇ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ଆକୁ ମଝିରେ ମଝିରେ ମିଶାଇ ନେଉଥିବେ ଆଉ ଘୋଡ଼ଣୀ କାଢ଼ି ମଝିରେ ମଝିରେ ଏମିତି ମିଶାଇ ନେଉଥିବେ। ଦେଖନ୍ତୁ, ଧୀରେ ଧୀରେ ମଟନର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ ଦେଇଦେବା ଆଳୁ। ଭାଜି ରଖିଥିବା ଆଳୁକୁ ଏଠି ଦେଇଦେବା। ମୁଁ ଆଳୁରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇ ଆଳୁକୁ ଭାଜି ନେଇଥିଲି। ଏବେ ଦେଖନ୍ତୁ, ମଟନରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମଟନକୁ ଆପଣ ଭଲ ଭାବରେ ଏମିତି ଟିକେ ମିଶାଇ ନିଅନ୍ତୁ। ଏହି ସମୟରେ ଆମର ମଟନ ପାଖାପାଖି ଅଧା ଅଧି ସିଝି ଯାଇଥାଏ। ତେଣୁକରି ମଟନଟିକୁ ଆପଣ ଯେତେ ସମୟ ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ ମଟନଟିକୁ କଷିବେ, ଆପଣଙ୍କ ମଟନଟି ସେତିକି ଟେଷ୍ଟି ଲାଗିବ। ଆଉ ଆପଣ ମଟନଟିକୁ ସବୁବେଳେ କଷିଲା ବେଳେ ମଟନରୁ ବାହାରୁଥିବା ପାଣିକୁ ଆପଣମାନେ ଭଲ ଭାବେ ଶୁଖାଇବା ପାଇଁ ଚେଷ୍ଟା କରିବେ ଆଉ ମଟନରୁ ତେଲ ଭଲ ଭାବେ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାହେଲେ ଯାଇକି ଆପଣଙ୍କ ରେସିପିଟି ବହୁତ ଟେଷ୍ଟି ବନିବ। ଏଠି ଆମେ ଗରମ ପାଣି ଆଡ଼୍ କରିନେବା। ଆପଣ ମଟନ କଲାବେଳେ କେବେ ବି ଥଣ୍ଡା ପାଣି ଆଡ଼୍ କରିବେନି। ଆବଶ୍ୟକ ଅନୁସାରେ ଆପଣ ଏଠି ଗରମ ପାଣି ଆଡ଼୍ କରିବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ଲାଷ୍ଟରେ ମୁଁ ଏଠି ଆଉ କିଛି ଦେଇଦେଉଛି ଗରମ ମସଲା। ପାଣି ଦେଇଥିଲେ ସେଥିପାଇଁ ଆମେ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣଙ୍କ ମଟନଟି କେଉଁ କ୍ୱାଲିଟିର, ଆପଣଙ୍କ ପ୍ରେସରରେ କେତେ ହୁଇସିଲ୍ ଦେଲେ ସେଇଟା ସିଝିବ, ସେଇଟା ଆପଣଙ୍କ ମଟନ ଉପରେ ନିର୍ଭର କରିବ। ତେଣୁକରି ମୁଁ ଏଠି ଚାରିଟି ହୁଇସିଲ୍ ଦେଲା ପରେ ପ୍ରେସର ଅଟୋମେଟିକ୍ ରିଲିଜ୍ ହେଲା। ତାପରେ ଖୋଲି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ, ରେସିପିଟି କେତେ ସୁନ୍ଦର ହେଇଛି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ମଟନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଯେତେ ସହଜ ଲାଗିବ ସେତିକି ଟେଷ୍ଟି ମଧ୍ୟ ଲାଗିବ। ମଟନଟି ଆମର ଏଠି ପୁରା ତୁଳା ଭରି ସିଝି ଯାଇଛି, ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଏ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।